ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଫୁଲ୍ଲ ବ୍ଲଗ୍ରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମହାବିନାୟକ ମନ୍ଦିର ଦୃଶ୍ୟାବଳୀ। ଆପଣମାନେ ଚାଲନ୍ତୁ, ଆଜି ମୋ ସହିତ ଦିନ ତମାମ ରହିବେ। ଆମେ ଆଜି ଚଣ୍ଡିଖୋଲ ମହାବିନାୟକ ମନ୍ଦିର ବୁଲିଯିବା। ମୁଁ ଆଜି ପୁରା ଦୃଶ୍ୟାବଳୀ ଦେଖେଇବି, ମହାବିନାୟକ ମନ୍ଦିରକୁ ଯିବା ପାଇଁ କେଉଁ ପଟେ ରହିଛି ରାସ୍ତା ଏବଂ କେମିତି ପହଞ୍ଚିବେ ମହାବିନାୟକ ମନ୍ଦିରରେ ଆପଣମାନେ। ଯଦି ଆପଣମାନେ କଟକରୁ ଆସୁଛନ୍ତି, ତାହେଲେ ଚଣ୍ଡିଖୋଲରେ ଓହ୍ଲାଇବେ। ଯଦି କେନ୍ଦ୍ରାପଡ଼ା ପଟୁ ଆସୁଛନ୍ତି, ମଧ୍ୟ ଚଣ୍ଡିଖୋଲରେ ଓହ୍ଲାଇବେ, ପାରାଦ୍ୱୀପ ପଟୁ। ଆଉ ଯଦି ଆପଣ ଭଦ୍ରକ ପଟୁ ଆସୁଛନ୍ତି କି ଡୁବୁରି ପଟୁ ଆସୁଛନ୍ତି, ମଧ୍ୟ ସେଇ ଚଣ୍ଡିଖୋଲରେ ଓହ୍ଲାଇବେ। ଚଣ୍ଡିଖୋଲରୁ 3 କିଲୋମିଟର ଗଲା ପରେ ପଡ଼ିବ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ପାଖରୁ ଆଉ 1 କିଲୋମିଟର ଆଗକୁ ଗଲେ ପଡ଼ିବ ମହାବିନାୟକ ମନ୍ଦିର। ସିଧାସଳଖ ଯଦି ଆପଣ ଜାତୀୟ ଯେଉଁ ରାଜପଥ ରହିଛି, ଚଣ୍ଡିଖୋଲରୁ ବାଇପାସରେ ଯିବେ ଏବଂ ଜାତୀୟ ରାଜପଥ ଉପରକୁ ଉଠିବେ, NH 5 କୁ ଯିବେ ଏବଂ ତା ଉପରେ ଉପରେ ମଧ୍ୟ ଠିକ୍ 3 କିଲୋମିଟର ଗଲେ ପଡ଼ିବ ଚଣ୍ଡିଖୋଲ କଲେଜ। ଚଣ୍ଡିଖୋଲ କଲେଜରୁ ଆପଣମାନେ ସିଧାସଳଖ ଆଉ 1 କିଲୋମିଟର ଆଗକୁ ଗଲେ ମହାବିନାୟକ ମନ୍ଦିରର ଯେଉଁ ମୁଖ୍ୟ ଫାଟକ ରହିଛି, ଗେଟ୍ ରହିଛି, ପଡ଼ିବ। ତାପରେ ଆପଣମାନେ ସେଇଠୁ 1 କିଲୋମିଟର ସିଧା ଭିତରକୁ ଗଲେ ପଡ଼ିବ ମହାବିନାୟକ ମନ୍ଦିର। ଆପଣମାନେ ସିଧାସଳଖ ସେଠାରେ ପହଞ୍ଚି ପାରିବେ। ଏବଂ ଯଦି ଆପଣ ଯେଉଁ ପଟରୁ ବି, ଯାଜପୁର ପଟରୁ ଯଦି ଆସୁଛନ୍ତି ମଧ୍ୟ ଚଣ୍ଡିଖୋଲ ଦେଇକି ମଧ୍ୟ ଯାଇ ପହଞ୍ଚି ପାରିବେ। ଭଦ୍ରକ ପଟୁ ହେଉ, କେନ୍ଦ୍ରାପଡ଼ା ଯେଉଁ ପଟରୁ ଆସିଲେ ମଧ୍ୟ ଆପଣ ପହଞ୍ଚି ପାରିବେ, ଆରାମସେ ଯାଇପାରିବେ, ସେଠାରେ ପହଞ୍ଚି ପାରିବେ। ବିଭିନ୍ନ ପ୍ରକାର ଆପଣ ଯେତେବେଳେ ମନ୍ଦିର ପାଖରେ ପହଞ୍ଚିବେ, ସେତେବେଳେ ମଧ୍ୟ ବିଭିନ୍ନ ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ ଏବଂ ସେତେବେଳେ ବହୁତ ଗୁଡ଼ିଏ ମାଙ୍କଡ଼ ମଧ୍ୟ ସେଠି ରହିଛନ୍ତି, ଯିଏକି ଉପଦ୍ରବ୍ୟ ସେମାନଙ୍କୁ ଦେଖିବାକୁ ମିଳୁଛି। ଆପଣ ଯଦି ସାଙ୍ଗରେ କିଛି ନ ନେଇଥିବେ ଖାଦ୍ୟପେୟ, ତାହେଲେ ଆପଣଙ୍କ ହାତରୁ ମଧ୍ୟ ସେ ବ୍ୟାଗ୍ ପତ୍ର ଛଡ଼େଇ ନେବାର ମଧ୍ୟ ସେମାନେ ଟିକେ ସତର୍କ ରହିବା ଉଚିତ। ଏବଂ ମହାବିନାୟକ ମନ୍ଦିର ପାଖକୁ ଗଲା ପରେ ଆପଣ ସେଠି ଗୋଟେ ଟିକେଟ୍ କାଟିବେ। ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ହେଲେ ପାହାଡ଼ ଉପରକୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସେଠିର କିଛି ପାହାଚ ଚଢ଼ିବାକୁ ପଡ଼ିବ। ତାପରେ ଆପଣ ମନ୍ଦିର ବେଢ଼ା ବୁଲିବେ। ଆସନ୍ତୁ, ବର୍ତ୍ତମାନ ପାଇଁ ଆମ ଗାଡ଼ି ଯାଇ ପହଞ୍ଚି ଯାଇଛି ମନ୍ଦିର ବେଢ଼ା ପାଖରେ। ମୁଁ ଟୋଟାଲ୍ କ୍ୟାମେରାମ୍ୟାନକୁ କହିବି ପୁରା ମନ୍ଦିର ତମାମ ବୁଲେଇକି ଦେଖାଇବା ପାଇଁ, ପୁରା ମନ୍ଦିର ପରିବେଶ ଯାହା ରହିଛି, ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥିତି କ'ଣ ରହିଛି ଏବଂ ମନ୍ଦିର ବେଢ଼ା ଭିତରେ କ'ଣ କ'ଣ ସବୁ ରହିଛି, ଦୋକାନ ବଜାର କ'ଣ ରହିଛି ଏବଂ ଭୋଗ ଘର ରହିଛି, ରୋଷ ଘର ରହିଛି ଏବଂ ମନ୍ଦିରର ଏଣ୍ଡାମେଣ୍ଟ କମିଟି ମଧ୍ୟ ରହିଛି ଏବଂ ମନ୍ଦିରର ମୁଖ୍ୟ ଫାଟକ ବର୍ତ୍ତମାନ ପାଇଁ ଆମେ ପହଞ୍ଚୁ। ମୁଁ ଆପଣମାନଙ୍କୁ କ୍ୟାମେରାମ୍ୟାନ୍ କହିବି ଦେଖାଇବା ପାଇଁ। ପୁରା ମନ୍ଦିର ଉପରକୁ ଆମେ ଯିବା। ଆପଣମାନେ ଦେଖିପାରୁଥିବେ, ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର, ଯେ କି ଯେଉଁ ଦ୍ୱାରରେ ଆପଣ ପ୍ରବେଶ କରିବେ ମନ୍ଦିର ଉପରକୁ। ଏଇ ସିଡ଼ି ଦେଇ ଆପଣ ଉପରକୁ ଯିବେ ଏବଂ ପାହାଡ଼ ଉପରେ ରହିଛି ଯେ କି ମହାବିନାୟକଙ୍କ ଠାକୁରଙ୍କ ପ୍ରତିମୂର୍ତ୍ତି। ଆପଣ ସେଠି ମଧ୍ୟ ଠାକୁରଙ୍କୁ ଦର୍ଶନ କରିବେ। ଚାଲନ୍ତୁ, ଏଥର ଆମେ ପାହାଡ଼ ଉପରକୁ ଚଢ଼ିବା, ଯିବା, ଦେଖିବା ସେଠି କ'ଣ କ'ଣ ରହିଛି ଏବଂ ମନ୍ଦିର ଭିତରେ କେଉଁ କେଉଁ ଠାକୁର ଦେବାଦେବୀ ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ କାରୁକାର୍ଯ୍ୟ ମନ୍ଦିର ଭିତରେ ହେଇଛି ଏବଂ ବିଭିନ୍ନ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ମନ୍ଦିର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ରହିଛି, ଏକ 40 ଫୁଟ ଉଚ୍ଚତାର ଅରୁଣ ସ୍ତମ୍ଭ ରହିଛି, ଆପଣ ମଧ୍ୟ ସେ ସ୍ତମ୍ଭକୁ ଦର୍ଶନ କରିପାରିବେ। ଏଇଟା ହେଉଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ସେବାଗୃହ ରହିଛି, ଭୋଗ ମଣ୍ଡପ ଏବଂ ପୂଜା ମଣ୍ଡପ, ତା ପାଖକୁ ରହିଛି ରୋଷ ଘର, ତା ପାଖକୁ ରହିଛି ମନ୍ଦିରର ପୂଜକମାନଙ୍କର ଏବଂ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ତା ପାଖକୁ ମଧ୍ୟ ଲାଗି ରହିଛି ଆଶ୍ରମ, ଯିଏକି ଲୋକମାନେ ଯେଉଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ସେଠି ମଧ୍ୟ କିଛି ସମୟ ପାଇଁ ବିଶ୍ରାମାଗାର ରହିଛି, ବିଶ୍ରାମାଗାରରେ ବିଶ୍ରାମ ନେଇପାରିବେ। ଆଉ ସେପଟରେ ରହିଛି, ଆପଣମାନେ ଦେଖିପାରୁଥିବେ, ଡାହାଣ ପଟରେ ମନ୍ଦିରର ଯେ କି ଡାହାଣ ପାର୍ଶ୍ୱକୁ ଆପଣମାନେ ଲକ୍ଷ୍ୟ କଲେ ଦେଖିପାରିବେ, ବିଭିନ୍ନ ପ୍ରକାର ପାଣି ଟ୍ୟାପ୍ ଲାଗିଛି। ସେଠି ମଧ୍ୟ ଆପଣ ଗୋଡ଼ ହାତ ଧୋଇପାରିବେ, ପାଣି ପିଇପାରିବେ, ପାନୀୟ ଜଳର ବ୍ୟବସ୍ଥା ରହିଛି। ଏବଂ ବାମ ପଟରେ ରହିଛି ଭୋଗ ଦୋକାନ ଏବଂ ଅନ୍ୟାନ୍ୟ ବିଭିନ୍ନ ଷ୍ଟେସନାରୀ ଦୋକାନ ମଧ୍ୟ ସାମଗ୍ରୀ ରହିଛି। ଆପଣମାନେ ଆରାମସେ ଯାଇପାରିବେ। ଯଦି ବାହାରୁ, ରାଜ୍ୟ ବାହାରୁ ଆପଣମାନେ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ରହିବା ପାଇଁ ମଧ୍ୟ ବିଭିନ୍ନ ବିଶ୍ରାମାଗାର ମଧ୍ୟ ରହିଛି। ଆପଣମାନେ ସେଠି ମଧ୍ୟ ଟିକେଟ୍ କରି ମଧ୍ୟ ରହିପାରିବେ ଏବଂ ରାତ୍ରି ଯାପନ ମଧ୍ୟ କରିପାରିବେ ଏବଂ ଆରାମସେ ମଧ୍ୟ ମହାବିନାୟକ ମନ୍ଦିର, ପ୍ରଭୁ ମହାବିନାୟକଙ୍କୁ ଦର୍ଶନ କରି ଆପଣ ଘରକୁ ଫେରିପାରିବେ। ଧନ୍ୟବାଦ, ନମସ୍କାର। ତେବେ ଆସନ୍ତୁ, ପୁରା ମନ୍ଦିର ବେଢ଼ା ପରିଦର୍ଶନ କରିବା, ବୁଲିବା ଏବଂ ମଜା ନେବା।